ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T ନବୀନ ଓଡ଼ିଶା ଅଧ୍ୟକ୍ଷ ବି କେ ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜଣାଉଛି। କ୍ୟାଣ୍ଡିଡେଟ୍ ମୋତେ କରିଛନ୍ତି ଏଠି ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ସଂସଦୀୟ କ୍ଷେତ୍ର ପାଇଁ କ୍ୟାଣ୍ଡିଡେଟ୍ କରିଛନ୍ତି। ଓଡ଼ିଶା ରାଜ୍ୟର ବିକାଶରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସରକାର ଯେଉଁ ଅବଦାନ, ସେଥିରେ ଜନସାଧାରଣମାନେ ଜଟଣୀ ନିର୍ବାଚନ ମଣ୍ଡଳୀ ଏବଂ ସଂସଦୀୟ କ୍ଷେତ୍ରର ଜନତା ଦଳର କ୍ୟାଣ୍ଡିଡେଟ୍ମାନଙ୍କୁ ନିଜ ହୃଦୟରେ ଗ୍ରହଣ କରିଛନ୍ତି, ସ୍ଥାନ ଦେଇଛନ୍ତି। ବିପୁଳ ସଂଖ୍ୟାରେ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ବିଧାନସଭା କ୍ଷେତ୍ର ସହିତ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ବହୁ ଭୋଟ ଜିତିବେ। କାରଣ ଲୋକମାନେ ଚିନ୍ତା କରିଛନ୍ତି, ଲୋକମାନେ ନିଷ୍ପତ୍ତି ନେଇଛନ୍ତି, ଏକମାତ୍ର ସରକାର ଜନତା ଦଳର ସରକାର, ଏକମାତ୍ର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାଣ୍ଡିଆନ ସାର୍, ତାଙ୍କର ବିକଳ୍ପ ନାହିଁ। ଆଜି ଆମ ସହିତ ମୁନା ଭାଇ ଅଛନ୍ତି, ମୁଜିବୁଲ୍ଲା ଖାଁ। ଆପଣ ଦେଖିଥିବେ, 2-3 ବର୍ଷ ଆମେ ନିର୍ବାଚନ ମଣ୍ଡଳୀରେ, ଜିଲ୍ଲାରେ ଆମେ ବୁଲିକି ସାଙ୍ଗଠନିକ କାର୍ଯ୍ୟକ୍ରମରେ ବୁଲିଛୁ, ସଂଗଠନ ସ୍ଥିତିକୁ ମଜବୁତ କରିଛୁ। ଆଜି ମଧ୍ୟ ସେ ପ୍ରଚାର କାର୍ଯ୍ୟକ୍ରମରେ ଅଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତାଙ୍କର ମଧ୍ୟ ଆମ ନିର୍ବାଚନ ମଣ୍ଡଳୀରେ ବହୁ ସମର୍ଥକ ଅଛନ୍ତି। ଦୀର୍ଘ 2 ବର୍ଷ ସେ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବୁଲିଛନ୍ତି, କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ତେଣୁ ଏ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ଭୋଟ ବ୍ୟବଧାନରେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏ ସଂସଦୀୟ କ୍ଷେତ୍ରରୁ ବିଜୟୀ ହେବ। ମାର୍ଜିନ୍ ସବୁଠୁ ଜଟଣୀରେ ଅଧିକା ରହିବ। ଆମେ ଚେଷ୍ଟା କରୁଛୁ ଆହୁରି ବଢ଼ାଇବା ପାଇଁ। ଆଉ ସେ ଆପଣମାନଙ୍କ ଜରିଆରେ ମୋର ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀମାନଙ୍କୁ କୃତଜ୍ଞତା ଜଣାଇବି। ତାଙ୍କର ସ୍ନେହ, ସଦା ଆଶୀର୍ବାଦ, ଶୁଭେଚ୍ଛା, ସଦିଚ୍ଛା ଆଜି ନିଶ୍ଚିତ ଭାବରେ ଆମକୁ ସଫଳତାର ଶୀର୍ଷରେ ପହଞ୍ଚିବ, ବିଜୟର ସ୍ୱାଦ ଚଖାଇବ।
ଦେଖନ୍ତୁ, ବିଗତ 20-25 ଦିନ ହେଲା ବିଭିନ୍ନ ଅଞ୍ଚଳ ମୁଁ ଗସ୍ତ କରୁଛି ଏବଂ ଆମର ଓଡ଼ିଶାରେ ଯେଉଁ ଚାରୋଟି ପର୍ଯ୍ୟାୟର ନିର୍ବାଚନ ହେବ, ଦୁଇଟି ପର୍ଯ୍ୟାୟ ନିର୍ବାଚନ ପ୍ରଚାର ସାରିକି ମୁଁ ଫେରିଛି। ଏଇଟା ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ 25 ତାରିଖରେ। 13 ଆଉ 20 ପାଇଁ ଯେଉଁଟା ଆଜି ଭୋଟ ପଡ଼ୁଛି, ପ୍ରଚାର ସାରି ଫେରିଛି। ମୁଁ ବିଭିନ୍ନ ଅଞ୍ଚଳରେ ଦେଖିପାରୁଛି ଯେ ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି ଏବଂ ସେମାନେ ନିଷ୍ପତ୍ତି କରିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ଲୋକଙ୍କ ସେବା କରିବେ, ଏ ବିଶ୍ୱାସ ମୋର ଅଛି। ଏବଂ ତା ସାଙ୍ଗେ ସାଙ୍ଗେ ବିଶେଷ କରି ଏଇ ଅଞ୍ଚଳରେ, ଏ ଜଟଣୀ ନିର୍ବାଚନ ମଣ୍ଡଳୀରେ ଆଜି ଆମେ ବିଭିନ୍ନ ପଞ୍ଚାୟତକୁ ବୁଲୁଛୁ। ମୁଁ ତ ବିଗତ 2-3 ବର୍ଷ ହେଲା ଏଇ ଅଞ୍ଚଳରେ ବୁଲୁଥିଲି। ପ୍ରତ୍ୟେକ ଗାଁ ଗହଳି, ପ୍ରତ୍ୟେକ ଗାଁ ଗଣ୍ଡାରେ ମୁଁ ସଂଗଠନ ଦାୟିତ୍ୱଟାକୁ ବୁଝୁଥିଲି। ମୁଁ ଅନୁଭବ କରିପାରୁଛି ଯେ ଆମେ ଡବଲ ଶଙ୍ଖ ଏମ୍ପିରେ ବି ଆଉ ବିଧାନସଭାରେ ବି ଆମେ ବହୁତ ଭୋଟରେ ଲିଡ୍ କରିବୁ ଏ ନିର୍ବାଚନ ମଣ୍ଡଳୀରେ ଏବଂ ନିଶ୍ଚିତ ଭାବରେ ଆମେ ବିଜୟ ବାନା ଉଡ଼େଇବୁ।